ଘିଅ 2-3 ଥର ଯେତେବେଳେ ଫୁଟିବ, ଫୁଟି ସାରିଲା ପରେ ଯେତେବେଳେ କଡ଼ିରେ ପଡ଼ିକି ଯେତେବେଳେ ସେ ଫୁଟିବ, ଫୁଟି ସାରିଲା ପରେ ଯେତେବେଳେ ତାର ପୁନର୍ବାର ସେଇ ମହକଟା ଯେତେବେଳେ ଫେର ଥବ, ସିଏ ଜାଣିବ ଯେ ସିଏ ହେଲା ଭଲ ଘିଅ। ଆମର ଓମ୍ଫେଡ଼ରେ ଯେଉଁ ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁ ଆମର ଯାତ୍ରୀମାନେ ଯାଉଛନ୍ତି, ଆମର ରୋଷ ଚାରିପଟ ଯେଉଁ ପରିଧାନ କରୁଛନ୍ତି, ଆମର ଯେତେବେଳେ ମାନେ କହିବା କଥା ନୁହଁ ସେଇଟା, ଯେତେବେଳେ ଆମର କୋଠ ଭୋଗ ଦେଇକି ଯେତେବେଳେ ଯାଉଛନ୍ତି ଭାରି, ଆମେ ଯେତେବେଳେ ଯାଉଛୁ ସେପଟେ ଦେଇକି ଯାତ୍ରୀମାନଙ୍କୁ ନେଇକି ଯେତେବେଳେ ଯାଉଛୁ, ସେତେବେଳେ ଯେଉଁ ପିଠାପଣା ତିଆରି ହେଉଛି, ତାର ସ୍ୱତନ୍ତ୍ର ଯେଉଁ ଘିଅର ଯେଉଁ ମହକଟା ହେଉଛି ବାହାରକୁ, ସେଇଟା ହିଁ ଭଲ ଘିଅ। କାରଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ଘିଅ ହେଉଛି, ତାକୁ କଡ଼ିରେ ପକାଇଦେଲା ପରେ ତାର ସ୍ମେଲ୍ କୁଆଡ଼େ ପଳଉଛି, ତାର ବାସ୍ନା କୁଆଡ଼େ ପଳଉଛି, ସିଏ ସ୍ୱତନ୍ତ୍ର ଗୋଟେ ଆଉ ଗୋଟେ ପ୍ରକାର ଘିଅ ହେଇଯାଉଛି। କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଯେଉଁ ଘିଅ ହେଉଛି, ଆମେ ତାକୁ ପ୍ରତ୍ୟେକ ଦିନ ବ୍ୟବହାର, ଟିଣ ଟିଣ ଘିଅ ଆମେ ବ୍ୟବହାର କରୁଛୁ। ସେ ଘିଅ ଅତି ଉତ୍ତମ ଘିଅ, ଭଲ ଘିଅ, ତାର କୌଣସି ପ୍ରକାର ମିଲାବଟ କିଛି ନାହିଁ। ଜଗନ୍ନାଥ ମନ୍ଦିରରେ ଯେଉଁ ସବୁ ଜିନିଷ ଆସେ, ସବୁ ଏକ ନମ୍ବର ଜିନିଷ ଆସେ, ମହାପ୍ରଭୁ ଭୋଗ ଲାଗେ। କୋଠ ଭୋଗକୁ ଯେଉଁ ଆମ ଜିନିଷ ଆସେ, ସ୍ୱତନ୍ତ୍ର ତାର ସତଲିପି ମୁତାବକ ଆମ ମନ୍ଦିର ପ୍ରଶାସନ ତାକୁ ଯୋଗେ, ସିଏ ବି ମଧ୍ୟ ଏକ ନମ୍ବର ଜିନିଷ ଆସେ। ଆଉ ଆମକୁ ଜଗନ୍ନାଥ ମନ୍ଦିରରେ ସବୁ ଏଇ ଯେଉଁ ଘିଅ ଯେଉଁ କଥାଟା ଉଠିଛି, ଏଇ ଭଲ ଘିଅ ଆମର ପୂର୍ବରୁ ତ ଗୁଆ ଘିଅରେ ତିଆରି ହେଉଥିଲା। ବର୍ତ୍ତମାନ ଆମର ଏଇନେ ଜଗନ୍ନାଥ ମନ୍ଦିର କୋଠ ଭୋଗରେ ଓମ୍ଫେଡ଼ରେ ତିଆରି ହେଉଛି। ଦୀପ ବି ମଧ୍ୟ ଓମ୍ଫେଡ଼ରେ, ମହାପ୍ରଭୁଙ୍କର ଦୀପ ବସୁଛି ଓମ୍ଫେଡ଼ରେ। ଆମର ରୋଷ ଭିତରେ ଯେଉଁ ପ୍ରତ୍ୟେକ ଦିନ ଦୈନନ୍ଦିନ ଯେଉଁ ରନ୍ଧା ହେଉଛି, ଖଜା ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ବରାଦି ଭୋଗ ଆଉ ଆମର ଡାଲି ତରକାରୀରେ ଯେଉଁ ଆମର ଯେଉଁ ଘିଅ ପଡ଼ୁଛି, ସବୁ ଆମର ଓମ୍ଫେଡ଼ ଘିଅ ପଡ଼ୁଛି। ଆମର କୌଣସି ପ୍ରକାର ବାହାର ଘିଅ ପଡ଼ୁନି। ଯଦି କିଏ କେଉଁ ବାହାର ଘିଅ କେତେବେଳେ ଆଣୁଛନ୍ତି, ସେ ବି ଭଲ ଘିଅ ପକାଉଛି, କୌଣସି ସିଏ ମାନେ ବାହାର ଘିଅ ସେ ପକାଉନି। ଆମର ପ୍ରାୟ ଆମର ଓମ୍ଫେଡ଼ ଘିଅ ସେଠି ବ୍ୟବହାର ହେଉଛି। ମହାପ୍ରଭୁଙ୍କ ପାଖରେ ଆମ ଓମ୍ଫେଡ଼ ଘିଅ ପଡ଼ୁଛି। ଆଉ ଦ୍ୱିତୀୟ କଥା, ଯଦି ଆମେ ଜଗନ୍ନାଥ ମନ୍ଦିର ତରଫରୁ ସ୍ୱତନ୍ତ୍ର ଆମ ଘିଅର ବ୍ୟବସ୍ଥା କରିବାକୁ ଯିବା, ତାହେଲେ ସରକାର ଯଦି ଚିନ୍ତନ କରିବେ ଯେ ଜଗନ୍ନାଥ ମନ୍ଦିରରୁ ଯେଉଁ ଘିଅ ଆସିବ ତା ପାଇଁ ଯଦି ବ୍ୟବସ୍ଥା କରିବେ, ଆହୁରି ଉତ୍ତମ କଥା, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଘିଅ ଆସୁଛି, ସେ ଅତି ଉତ୍ତମ ଘିଅ। ତାଙ୍କର ଘିଅର କ୍ୱାଲିଟି ଆପଣମାନେ ଯିଏ ସବୁ ଏଇ ଦେଇଛି, ସବୁ ଏଇ ପ୍ରସ୍ତାବଟା ଦେଇଛି, ସେ ଘରେ ସେ କେତେ ଘିଅ ଖାଏ, ଘିଅ ତାର ବ୍ୟବହାର ସେ କ'ଣ କରନ୍ତି, ବିନା ଏକୁରେ ସବୁ ଖାଲି କହିଦେଲେ କ'ଣ ହେବ? ଏଇ ମିଡ଼ିଆ ଆଗରେ, ପେପର ଆଗରେ କହିଦେଲେ କ'ଣ ହେବ? କିନ୍ତୁ ତାର ଘିଅର ପ୍ରକୃତ ଏକୁ ହେଲା, ଘିଅ 2-3 ଥର ଯେତେବେଳେ ଫୁଟିବ, ଫୁଟି ସାରିଲା ପରେ ଯେତେବେଳେ କଡ଼ିରେ ପଡ଼ିକି ଯେତେବେଳେ ସେ ଫୁଟିବ, ଫୁଟି ସାରିଲା ପରେ ଯେତେବେଳେ ତାର ପୁନର୍ବାର ସେଇ ମହକଟା ଯେତେବେଳେ ଫେର ଥବ, ସିଏ ଜାଣିବ ଯେ ସିଏ ହେଲା ଭଲ ଘିଅ। ଆମର ଓମ୍ଫେଡ଼ରେ ଯେଉଁ ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁ ଆମର ଯାତ୍ରୀମାନେ ଯାଉଛନ୍ତି, ଆମର ରୋଷ ଚାରିପଟ ଯେଉଁ ପରିଧାନ କରୁଛନ୍ତି, ଆମର ଯେତେବେଳେ ମାନେ କହିବା କଥା ନୁହଁ ସେଇଟା, ଯେତେବେଳେ ଆମର କୋଠ ଭୋଗ ଦେଇକି ଯେତେବେଳେ ଯାଉଛନ୍ତି ଭାରି, ଆମେ ଯେତେବେଳେ ଯାଉଛୁ ସେପଟେ ଦେଇକି ଯାତ୍ରୀମାନଙ୍କୁ ନେଇକି ଯେତେବେଳେ ଯାଉଛୁ, ସେତେବେଳେ ଯେଉଁ ପିଠାପଣା ତିଆରି ହେଉଛି, ତାର ସ୍ୱତନ୍ତ୍ର ଯେଉଁ ଘିଅର ଯେଉଁ ମହକଟା ହେଉଛି ବାହାରକୁ, ସେଇଟା ହିଁ ଭଲ ଘିଅ। କାରଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ଘିଅ ହେଉଛି, ତାକୁ କଡ଼ିରେ ପକାଇଦେଲା ପରେ ତାର ସ୍ମେଲ୍ କୁଆଡ଼େ ପଳଉଛି, ତାର ବାସ୍ନା କୁଆଡ଼େ ପଳଉଛି, ସିଏ ସ୍ୱତନ୍ତ୍ର ଗୋଟେ ଆଉ ଗୋଟେ ପ୍ରକାର ଘିଅ ହେଇଯାଉଛି। କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଯେଉଁ ଘିଅ ହେଉଛି, ଆମେ ତାକୁ ପ୍ରତ୍ୟେକ ଦିନ ବ୍ୟବହାର, ଟିଣ ଟିଣ ଘିଅ ଆମେ ବ୍ୟବହାର କରୁଛୁ। ସେ ଘିଅ ଅତି ଉତ୍ତମ ଘିଅ, ଭଲ ଘିଅ, ତାର କୌଣସି ପ୍ରକାର ମିଲାବଟ କିଛି ନାହିଁ। ଆଉ ଆମକୁ ଓମ୍ଫେଡ଼ ବି ସରକାର ବି ଆମକୁ ଯୋଗାଉଛନ୍ତି। ଆମେ ବି ତାଙ୍କର ଏବେ ତାଙ୍କର ଓମ୍ଫେଡ଼ରେ ଯିଏ ପଦାଧିକାରୀ ଯିଏ ଅଛନ୍ତି, ଆମକୁ ଜିଲ୍ଲାପାଳ ଆମକୁ ନମ୍ବର ଦେଇଥିଲେ। ଆମର ସ୍ୱତନ୍ତ୍ର ଗୋଟେ ଟିମ୍ ଯାଇଥିଲେ, ମୁଁ ଯାଇନଥିଲି, ଆମର କିଛି ସଭ୍ୟ ଆମର ଯାଇଥିଲେ ସେଠି, ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଯାଇଛନ୍ତି। ସେ ବି ମଧ୍ୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ଆମେ ଯାହା ମନ୍ଦିରକୁ ଯାହା ଘିଅ ଆବଶ୍ୟକ ଦରକାର ହେବ, ଆମେ ସମ୍ପୂର୍ଣ୍ଣ ଘିଅ ଆମେ ଯୋଗେଇବୁ, କୌଣସି ଅସୁବିଧା ନାହିଁ। ତା ସବସିଡ଼ିରେ ମଧ୍ୟ ଯୋଗେଇବୁ। ଯେତିକି ଆମର ଅନ୍ୟ ଜାଗାକୁ ଯେଉଁ ଯେତିକି ଯାଉଛି, ଜଗନ୍ନାଥ ମନ୍ଦିରକୁ ଆମେ ତା ସବସିଡ଼ି ଦେଇକି ଆମେ ଯୋଗେଇବୁ। ସେଥିପାଇଁ ସେ ବି ଆମ ସାଙ୍ଗେ ଆଲୋଚନା କରିଥିଲେ। ଏଇ ବିଷୟ ନେଇକି ଆମେ ପଦ ମାନେ କେଉଁ ଭଳିଆ କେମିତି ହେବ, କ'ଣ ହେବ ଘିଅର, ଆମେ ଟୋଟାଲ ଆମେ ୟା ପୁରା ନଜର ରଖିଛୁ। ଯଦି କାଳେ କ'ଣ ଅସୁବିଧା ହେବ, ସେଥିପାଇଁକା କୌଣସି ଅସୁବିଧା ହେବନି। ଆମେ ସେମିତି ଜଗନ୍ନାଥ ମହାପ୍ରଭୁ ଯଦି ଭୋଗ ଲାଗିବ, ଆମେ ତା ସେଇ ଅନୁସାରେ ପ୍ରସ୍ତୁତ ହେଇକି ଆମେ ଭୋଗ ଲଗାଉଛୁ। ଦୀପରେ ସବୁ ଯେଉଁ ଘିଅ ବିକୁଛନ୍ତି, ଆମର କିଛି ଦିନ ତଳେ ସବୁ ବିଭିନ୍ନ ପ୍ରକାର ଘିଅ କରୁଥିଲେ। ଯେ ଦିନଠୁ ଆମର ମନ୍ଦିର ପ୍ରଶାସନ ସେଇଟାକୁ ହସ୍ତକ୍ଷେପ କରିଛି, ସେଇ ଦିନଠୁ ଆଉ କୌଣସି ପ୍ରକାର ଘିଅ ନାହିଁ। ଗୋଟିଏ ବ୍ରାଣ୍ଡର ଘିଅ ସେଠି ଦୀପବାଲା ମାନେ କରୁଛନ୍ତି, ଦୀପମାନଙ୍କୁ ଦିଆହେଉଛି। ଭକ୍ତମାନେ ବି ସେଇ ଦୀପରେ ବର୍ତ୍ତମାନ ବହୁ ଲୋକ ବି ବିରୋଧ କରୁଛନ୍ତି, ମୁଁ 10 ଟଙ୍କା ଦେଉଛି, ଏତିକି ଟିକେ ଘିଅ କାହିଁ ଦେଉଛ? କିନ୍ତୁ ଘିଅ କିଲୋ ତ 800 ଟଙ୍କା, 900 ଟଙ୍କା ହେଲାଣି, ଆଉ ସେ କେତେ ଘିଅ ଦେବ ସିଏ? ଯେହେତୁ ସିଏ ଭଲ ଘିଅ, ଓମ୍ଫେଡ଼ ଘିଅ, ଦୀପରେ ବି ଓମ୍ଫେଡ଼ ଘିଅ ବୋଲା ହେଉଛି, ମହାପ୍ରସାଦ ବି ଓମ୍ଫେଡ଼ ଘିଅ ହେଉଛି, କୋଠ ବିକ୍ରି ମଧ୍ୟ ଓମ୍ଫେଡ଼ ଘିଅ ହେଉଛି। ଟୋଟାଲ ଆମର ମନ୍ଦିର ଭିତରେ ଓମ୍ଫେଡ଼ ଘିଅର ଆମର ପରିଚାଳନା ହେଉଛି। ନିହାତି ପକାଇ ଆମେ ଯାଞ୍ଚ କରୁ। ଆମର ତ ଓମ୍ଫେଡ଼ ଆଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଜଗାଉଛି, ତାକୁ ତ ଯାଞ୍ଚ କରିବାକୁ ଯାଇବେ ସେ ଘିଅକୁ, ତାର ଯାଞ୍ଚରେ କିଛି ଅସୁବିଧା ନାହିଁ। ଆମର ଓଡ଼ିଶାର ଘିଅ ସିଏ, ଆଉ କ'ଣ।
ଡାଇରୀ ଫାର୍ମ କେବେ ହବ? ଡାଇରୀ ଫାର୍ମ ଯୋଉ ସେଇଟା ତ ଥିଲା।
ଗୋଶାଳା।
ଗୋ ଶୁଣନ୍ତୁ, ସେଇଟା ଥିଲା, ସେଇଟା ବର୍ତ୍ତମାନ ଜାଗା ରହିନି, ବର୍ତ୍ତମାନ ନିରୀକ୍ଷଣ କିଛି ହେଇନି। ଜାଗା ଯେତେବେଳେ ହେବ, ସେତେବେଳେ ସେଇ ସମୟରେ ଆମର ଗାଈର କିଛି ଗାଈ ରଖିକି ତାର ଘିଅର ବ୍ୟବସ୍ଥା କରାଯିବ। ସେଥିପାଇଁ ଆସିକି ଏଇନେ ବର୍ତ୍ତମାନ ସରକାର କିଛି ସେଇଟାକୁ ପଦକ୍ଷେପ ନେଇନାହାନ୍ତି, କିନ୍ତୁ ଚେଷ୍ଟା ଚାଲିଛି ହେବାର ପାଇଁକା।
ଯଦି ହେବ, ସେଇଟା ସ୍ୱାଗତଯୋଗ୍ୟ କଥା, କିଛି ଅସୁବିଧା ନାହିଁ। ଏଇଟା ଘିଅ ତ ଗୋଟେ ମହାପ୍ରଭୁଙ୍କର ଗୋଟେ ତାଙ୍କର ଗୋଟେ ଖାଦ୍ୟର ଗୋଟେ ମୁଖ୍ୟ ଜିନିଷ ରହୁଛି। ଯେହେତୁ ଜିନିଷର ସ୍ୱାଦ ଯେଉଁଠି ଆସିବ ଘିଅ ନେଇକି, ସେଥିପାଇଁ ସେ ଘିଅର ଗୋଟେ ନିହାତି ଆବଶ୍ୟକ ରହିଛି। ଦେଖୁଛୁ, କିଛି ଦିନ ତଳେ ଆମର ମିଡ଼ିଆ ତଳେ ଶୁଣୁଥିଲୁ ଯେ ତିରୁପତି ବାଲାଜୀରେ ଗୋ ଚର୍ବିରେ ସେଠି ତିଆରି ହେଉଛି, ତାଙ୍କର ସେଥିପାଇଁକା ଲଡ଼ୁ ତିଆରି ହେଉଛି। ସେଥିପାଇଁକା ତାର ବି ମଧ୍ୟ କିଛି ଲଡ଼ୁ ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ପାଇଁକା ମଧ୍ୟ ସେ ବି ଦେଇଥିଲେ। ସେଇଟା ଗୋଟେ ଯଦି ଏଇ ଜିନିଷ ଯଦି ସେ ତିଆରି ହେଇଥିବ, ତାଙ୍କ ପାଇଁକା ସ୍ୱତନ୍ତ୍ର ଗୋଟେ CBI ତଦନ୍ତ ହେଲାଣି। ଯଦି ଏଇଟା ହେଇଥିବ, ଗୋଟେ ଘୋର ନିନ୍ଦନୀୟ କଥା। ଯେହେତୁ ଆମ ହିନ୍ଦୁ ଧର୍ମରେ ଏଇ ଜିନିଷର ଆମର ବ୍ୟବହାର ହେବାର ନାହିଁ। ଯଦି ଏଇଟା କରୁଛନ୍ତି ଭୁଲ, ସମ୍ପୂର୍ଣ୍ଣଟା ଭୁଲ କଥା। କିନ୍ତୁ ଜଗନ୍ନାଥ ମନ୍ଦିର ସେ ସିଷ୍ଟମ୍ ନାହିଁ। ଜୟ ଜଗନ୍ନାଥ।